କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ମହିଳା ସରପଞ୍ଚ ଚାମେଲି ଏବେ କେନ୍ଦ୍ରାପଡ଼ା ହସ୍ପିଟାଲରେ 15 ନମ୍ବର କ୍ୟାବିନରେ ସେ ଏବେ ଚିକିତ୍ସିତ ହେଉଛନ୍ତି। ଚାମେଲିଙ୍କ ଜୀବନ ପ୍ରତି ଭୟ ଥିବା କହିଛନ୍ତି ତାଙ୍କ ବାପା। ଚାମେଲିଙ୍କୁ 20 ଜଣ ଲୋକ ଘେରି ରହିଥିବା ସେ ଅଭିଯୋଗ ଆଣିଛନ୍ତି। ମେଡିକାଲରେ ସେମାନେ ଘେରି ରହିଥିବା କହିଛନ୍ତି ଚାମେଲିଙ୍କ ବାପା। ଅନ୍ୟପଟେ ଏହାକୁ ନେଇ ବିଜେଡିର ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀଙ୍କ ନେତୃତ୍ୱରେ ଏକ ଦଳ ଚାମେଲିଙ୍କୁ ମେଡିକାଲରେ ଭେଟି ଆଲୋଚନା କରିଛନ୍ତି। ପରେ ସିଡିଏମ୍ଙ୍କ ସହ ଚାମେଲିଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ଆଜି ରାଜ୍ୟ ମହିଳା ବିଜେଡିର ଏକ ଟିମ୍ ଚାମେଲିଙ୍କୁ ଭେଟିବେ। ବିଭିନ୍ନ ସମୟରେ ବିଭିନ୍ନ ସଂଗଠନ ଚାମେଲିଙ୍କୁ ଏବେ ଭେଟୁଛନ୍ତି। ତେବେ ଚାମେଲି ଜେଲ୍ ଯିବା ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜେଲ୍ କର୍ତ୍ତୃପକ୍ଷ ଚାମେଲିଙ୍କୁ ପୁଣି ମେଡିକାଲ ପଠାଇ ଚିକିତ୍ସା ପାଇଁ ଭର୍ତ୍ତି କରାଇଛନ୍ତି। ଗିରଫ ବେଳେ ସୁସ୍ଥ ଥିଲେ, ଆଉ ଜେଲ୍ରେ ଅସୁସ୍ଥ ହେଲେ କେମିତି, ସେ ପ୍ରଶ୍ନ ମଧ୍ୟ ଉଠୁଛି। ପ୍ରଶାସନର କାର୍ଯ୍ୟାନୁଷ୍ଠାନ ବନାମ ଜନତାଙ୍କ ଆକ୍ରୋଶ, କେଉଁଆଡ଼େ ଯିବ କେନ୍ଦ୍ରାପଡ଼ାର ଏହି ହାଇ ପ୍ରୋଫାଇଲ ବିବାଦ? ଏବେ ବି ମହାକାଳପଡ଼ାରେ ଉତ୍ତେଜନା ଥମିବାର ନାଁ ଧରୁନି। ଗୋଟିଏ ପଟେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ପ୍ରଶାସନ ସଜାଗ ରହିଛି, ଅନ୍ୟପଟେ ଜନତା, ରାଜନୈତିକ ଦଳ ନ୍ୟାୟ ଦାବିରେ ଅଟଳ ରହିଛନ୍ତି। ପ୍ରଶାସନ ଆଇନ ଅନୁସାରେ କାମ କରୁଛି ନା ଏହା ପଛରେ କୌଣସି ରାଜନୈତିକ ଚାପ ରହିଛି, ତାହାର ତଦନ୍ତ ଦାବି ହୋଇଛି। କିନ୍ତୁ ଏ ଘଟଣା ରାଜ୍ୟ ରାଜନୀତିକୁ ଯେ ବେଶ ଗରମ କରିକି ରଖିଛି, ଏଥିରେ କୌଣସି ସନ୍ଦେହ ନାହିଁ। ବର୍ତ୍ତମାନ ଚାମେଲିଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ଆସୁଛି।
5 ଘଣ୍ଟା ଭିତରେ ତାଙ୍କୁ ଗୋଟେ ବେଡ୍ ଦିଆଯାଇ ପାରିଲାନି। ଜଣେ ଜନପ୍ରତିନିଧି ଗୋଟେ ନର୍ମାଲ ବେଡ୍ ଦିଆଯାଇ ପାରିଲାନି। ଆପଣମାନେ ଜାଣିଥିବେ କ'ଣ କୋଉ ଭଳି ଅବସ୍ଥାରେ ସିଏ ଇଏ ଅଛନ୍ତି। ଆମେ ଧ୍ରୁବ ବାବୁ, ଆମର ରାଜନଗର ଏମଏଲଏ ଆସିଛନ୍ତି, ଆମେ ସମସ୍ତେ ଆସିଛୁ, ଆମ ପ୍ରତିନିଧି ମାନେ ବି ଆସିଛୁ, ଆମେ ଇଏ କରୁଛୁ କୋଉ ଭଳି ଅବସ୍ଥାରେ ଇଏ ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଯାହା ହେଇଛି, କାହା ଚାପରେ ସମସ୍ତେ ଚୁପ୍, ମୁଁ ବୁଝିପାରୁନି।
ଯେତେବେଳେ ଲୋକଙ୍କ ସମସ୍ୟା ନେଇ, ପଞ୍ଚାୟତ ସମସ୍ୟା ନେଇକି ବିଡ଼ିଓଙ୍କ ପାଖକୁ ଗୁହାରି କରିବାକୁ ଆଉ 4 ଜଣ ସରପଞ୍ଚଙ୍କ ସହିତ, ଭାଇସ୍ ଚେୟାରମ୍ୟାନଙ୍କ ସହିତ ଆସୁଛି, ତାକୁ ସେତେବେଳେ ପୁଲିସ ଉଠେଇ ନେଉଛି ଏବଂ ବାଟରେ ପୁଲିସ ତାକୁ ଆକ୍ରମଣ କରୁଛି। ତା ନାଁରେ ମିଛ ସଙ୍ଗୀନ ଦଫା ଲଗେଇକି ତାକୁ କୋର୍ଟ ଫରୱାର୍ଡ କରୁଛି। ଆଠୁ ଦୁର୍ଭାଗ୍ୟଜନକ କଥା ଏ ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ଥାଇପାରେ? ଲୋକ କ'ଣ ନ୍ୟାୟ ପାଇବେ?
ଆଲୋଚନା କରିବା। କେନ୍ଦ୍ରାପଡ଼ା ରିପୋର୍ଟର ସରୋଜ ପରିଡ଼ା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, ଏ ପୁରା ଘଟଣାକୁ ନେଇକି ରାଜ୍ୟରେ ରାଜନୀତି ବର୍ତ୍ତମାନ ସରଗରମ ହେଲାଣି। ଆପଣ ଦେଖିବେ, ଆରୋପ ପ୍ରତ୍ୟାରୋପ ଭିତରେ ଚାମେଲିଙ୍କର ଅବସ୍ଥା ଆହୁରି ଗୁରୁତର ଥିବା ବର୍ତ୍ତମାନ ସୂଚନା ସାମ୍ନାକୁ ଆସୁଛି। ପରିବାର ଲୋକ ଏ ଅଭିଯୋଗ ଆଣୁଛନ୍ତି କି ତାଙ୍କ ଝିଅକୁ ମାଡ଼ ମରାଯାଇଛି। ସ୍ଥିତି ଏବେ ଗମ୍ଭୀର ରହିଛି। କ'ଣ ଅଧିକ ଅପଡେଟ୍ ସରୋଜ?
ଦେଖନ୍ତୁ, ଆମେ ଯଦି କହି ରଖିବା, 11 ତାରିଖରୁ ଆଜି ଆସି ହେଲାଣି 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ଏବଂ ସୋସିଆଲ ମିଡ଼ିଆ ଉଠୁଛି ପଡ଼ୁଛି। ଲକ୍ଷ ଲକ୍ଷ ଭିଉଅର୍ସ ଚାମେଲିଙ୍କି ଦେଖିବା ପାଇଁ ବ୍ୟାକୁଳ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ଚାମେଲିଙ୍କର ଯେଉଁଭଳି ପରିସ୍ଥିତି, କାଲି ତାଙ୍କୁ ଜୋର ଜବରଦସ୍ତ ପୋଲିସ ଉଠାଇ ନେଇଥିଲା ଏବଂ ଜେଲକୁ ପଠାଇଥିଲା। ଜେଲ୍ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ଆଣି ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ମେଡ଼ିକାଲରେ ତାଙ୍କୁ ମଧ୍ୟ ୱାର୍ଡ଼ରେ ରଖାଯାଇଥିଲା, ତଳେ ରଖାଯାଇଥିଲା। ରାତିରେ କାଲି ଗୋଟେ ବିଜେଡ଼ିର ଯେ ପୂର୍ବତନ ମନ୍ତ୍ରୀ ଅଛନ୍ତି ଅତନୁ ସବ୍ୟସାଚୀ ନାୟକ ଏବଂ ରାଜନଗର ବିଧାୟକ ଯେ ଧ୍ରୁବ ସାହୁ, ସିଏ ଗୋଟେ ବଡ଼ ଟିମ୍ ନେଇକରି ପହଞ୍ଚିଥିଲେ ଚାମେଲିଙ୍କ ପାଖରେ। ଚାମେଲିଙ୍କର ସମସ୍ୟା ବୁଝିଥିଲେ। ତାଙ୍କ ବାପା କାନ୍ଦିକିରି ଚାମେଲି ଅତନୁ ବାବୁଙ୍କୁ କହିଥିଲେ ଯେ ଏଇଭଳି ଅବସ୍ଥା ମୋ ଝିଅର, ମୋ ଝିଅର ବର୍ତ୍ତମାନ ମୃତ୍ୟୁ ମୁଖରେ, ମୋ ଝିଅକୁ ବିପଦ ଅଛି, ମୋ ଝିଅକୁ ମାରି ଦିଆଯିବ, ଆପଣ ରକ୍ଷା କରନ୍ତୁ। ସାଙ୍ଗେ ସାଙ୍ଗେ ପୂର୍ବତନ ମନ୍ତ୍ରୀ ଯେ ଅତନୁ ବାବୁ ସିଡିଏମ୍ଙ୍କ ସହ କଥା ହେଇଥିଲେ ଏବଂ ବିରୋଧୀ ଦଳ ଉପରେ ବିଗିଡ଼ିଥିଲେ ଯେ କାହା ଚାପରେ ଏସବୁ କରାଯାଉଛି। କିନ୍ତୁ କାଲି ଯାହା ଆମକୁ ଖବର ମିଳିଛି, ଏସବୁ ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ପୋଲିସ କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ଉ କରିଛି। ଭୁବନେଶ୍ୱର, କଟକ ଏବଂ ମହାକାଳପଡ଼ା ଅଞ୍ଚଳରୁ କିଛି ଲୋକ ଯେଉଁମାନଙ୍କ ନାଁରେ ଅଭିଯୋଗ କରିଥିଲେ ଚାମେଲି, କିଛି ଲୋକଙ୍କୁ ଉଠାଇ ଦିଆଯାଇଛି। କିନ୍ତୁ ଅଦ୍ୟାବଧି ଚାମେଲିଙ୍କର ଯେଉଁ ଅଭିଯୋଗ ଆସିଥିଲା, ସେ ଅଭିଯୋଗରେ ତାଙ୍କ ମୋବାଇଲ ଫେରାଇବା ଏବଂ ତାଙ୍କ ମୋବାଇଲ ଯିଏ ଛଡ଼େଇଥିଲା ତାକୁ ଗିରଫ କରିବା ଏବଂ ଯିଏ ମାନଙ୍କ ନାଁରେ ଚାମେଲି ଅଭିଯୋଗ କରିଛନ୍ତି ତାଙ୍କୁ ଗିରଫ କରିବା, ଏସବୁ କାର୍ଯ୍ୟ ହୋଇନାହିଁ। ତେଣୁ ଆଜି ଗୋଟେ ବିଜେଡ଼ିର ଗୋଟେ ଫ୍ୟାକ୍ଟ ଫାଇଟିଂ ଟିମ୍ ମହିଳା ବିଜେଡ଼ି ଆସୁଛନ୍ତି, ଯିଏ ଆଜି ଏସ୍ପିକି ଭେଟିବେ, ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ମେଡ଼ିକାଲରେ ଚାମେଲିକି ଭେଟି ଆଲୋଚନା କରିବେ। କିନ୍ତୁ ଏ ରାଜନୀତି ବର୍ତ୍ତମାନ ସରଗରମ ହେବାର ଲାଗିଛି।
ତେବେ ସରୋଜ, ବଡ଼ କଥା ହେଉଛି କି ପୁରା ଘଟଣା କ'ଣ ସେଦିନ ଘଟିଥିଲା, ସତ୍ୟାସତ୍ୟ କ'ଣ, ଏ କଥାଟି ଅନ୍ତତଃ କୋଉଠି ଲୁଚି ଯାଉଛି କି ସରୋଜ? ତାକୁ ନେଇ ମଧ୍ୟ ଆଲୋଚନା ହେଉଛି ଜୋରଦାର।
ଦେଖନ୍ତୁ, ବର୍ତ୍ତମାନ ଚାମେଲି ଏବଂ ଗୋଟେ ପଟରେ ପୋଲିସ ପ୍ରଶାସନ, ଗୋଟେ ପଟରେ ବ୍ଲକ ପ୍ରଶାସନ ଏବଂ ଦଳୀୟ ବିଜେପି ଦଳୀୟ ନେତା ଯିଏ ବିଧାୟକ ଅଛନ୍ତି, ଯିଏ ବିଡିଓ ଅଛନ୍ତି। କିନ୍ତୁ କିଏ ଆରୋପ କରୁଛି, କିଏ ପ୍ରତ୍ୟାରୋପ କରୁଛି, କିଏ ସତ ଲୁଚଉଛି, କିଏ ମିଛ କହୁଛି, ତାହା ଯଦି ଉଚ୍ଚ ପଦସ୍ଥ ନ୍ୟାୟିକ ତଦନ୍ତ କରେ ପ୍ରକୃତ ସତ୍ୟ ପଦାକୁ ଆସିବ। ଚାମେଲି ଘଟଣାରେ 3ଟା ଏଫଆଇଆର ହେଇଛି। ଗୋଟେ ଚାମେଲି କରିଛି, ଗୋଟେ ବିଡିଓ କରିଛନ୍ତି, ଆଉ ଗୋଟେ ପୋଲିସ କରିଛି। କିନ୍ତୁ ପୋଲିସ ଏଫଆଇଆର ଏବଂ ବିଡିଓ ଏଫଆଇଆର କାର୍ଯ୍ୟକାରୀ ହୋଇଛି, କିନ୍ତୁ ଚାମେଲି ଏଫଆଇଆର ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନାହିଁ। ପ୍ରକୃତ ସତ୍ୟ ଘଟଣା କ'ଣ? ଚାମେଲି କହୁଛି ମୋ ମୋବାଇଲରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଅଛି, ମୋ ମୋବାଇଲକୁ ପୋଲିସ ନେଇଯାଇଛି, ମୋ ପୋଲିସ ଠାରୁ ମୋ ମୋବାଇଲ ଅଣାଯାଉ, ମୋବାଇଲରେ ହିଁ ସବୁଯାକ ତଥ୍ୟ ଅଛି, ବିଡିଓଙ୍କ ଚାମ୍ବର ଭିତରେ ସିସିଟିଭି ଫୁଟେଜ ଓପନ୍ କରାଯାଉ, ମୋତେ ଗାଡ଼ି ଭିତରେ କିଏ ମାଇଲା କରାଯାଉ। ଏସବୁ ଘଟଣା ହେଲା ପରେ ଯେହେତୁ ଚାମେଲି ଜଣେ କେନ୍ଦ୍ରାପଡ଼ା ଜିଲ୍ଲାର ସରପଞ୍ଚ ମହିଳା, କିନ୍ତୁ ସଂଘର ସଭାପତି, ସଭାପତିଙ୍କୁ ଯଦି ମାଡ଼ ହେଉଛି, ସଂଘ ତାଙ୍କ ବିଷୟରେ ଆହୁରି
ଚାମେଲିଙ୍କର କହିବା କଥା କି ତାଙ୍କ ଜୀବନ ପ୍ରତି ବିପଦ ରହିଛି ଏବଂ ସେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିବାକୁ ଚାହିଁଛନ୍ତି, ଏ କଥା କହିଛନ୍ତି। ଅନ୍ୟପଟେ ପରିବାର ଲୋକଙ୍କର ଅଭିଯୋଗ ହେଲା ତାଙ୍କ ଝିଅକୁ ମାଡ଼ ମରାଯାଇଛି। ଅନ୍ୟପଟେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଗୁରୁତର ଥିବା କଥା ସାମ୍ନାକୁ ଆସୁଛି। ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ।